ଦିଟା ଅଛନ୍ତି ଆଉ ଗୋଟେ ଅଛି ରାବିଟ୍। ତ ରାବିଟ୍ ତ ମରିଗଲା। କଥା ହୁଅ, କଥା ହୁଅ। ର୍ୟାଟ୍ ଦିଟା ଅଛନ୍ତି ଆଉ ଗୋଟେ ଅଛି ରାବିଟ୍। ଏ ଦେଖିଲୁ, ଦେଖ ତା, ଦେଖ ଦେଖ, ଗୋଟେ ର୍ୟାଟ୍ଟା ତମ ସାଙ୍ଗେ କଥା ହବ ବୋଲି ତା ରାବିଟ୍ ଉପରେ ଚଢ଼ି ଯାଇଛି। ଏଇଠି ଆସିବୁ, ସବୁଦିନ ଖେଳିକି ଯିବୁ, ଆଉ କହିବୁନି ମତେ କିଣିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଭ୍ଲଗ୍ ଆଣିଲି। ଆପଣମାନେ ନିହାତି ୱେଟ୍ କରିଥିବେ ଜଣେ ଜଣେ କେହି କେହି। ତ ବହୁତ ଦିନ ପରେ ଆକ୍ଚୁଆଲି ମନେ ପଡ଼ିଲା କି ମାନେ ଭ୍ଲଗ୍ ଗୋଟେ ଗୋଟେ ଏମିତି ମଝିରେ ମଝିରେ କରିବା, ଟିକେ ଟାଇମ୍ ବାହାର କରିକି। ବହୁତ ଟାଇମ୍ ଟେକିଂ ହେଇଯାଉଛି ଆକ୍ଚୁଆଲି, ସେଥିପାଇଁ ତ ମୁଁ ଛୁଆମାନଙ୍କୁ ବି ଟାଇମ୍ ଦେଇପାରୁନଥିଲି। ତ ଏବେ ବହୁତ ମଜାରେ ଆମେ ଅଛୁ ଛୁଆମାନେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ଡୁଡା ତ ଏତେ କାନ୍ଦିକିରି, ଏଇଟା ଗୋଟେ ପେଟ୍ ସପ୍ ଥିଲା ଆମର ଢେଙ୍କାନାଳରେ, ଯେଉଁଠିକି ଡୁଡା ବହୁତ ସାରା ପେଟ୍ ଦେଖିଲା। ଆଉ ସେ ବହୁତ ଦିନରୁ କହେ ସବୁବେଳେ ରାବିଟ୍ ଦରକାର। ମୁଁ କହେ ହଁ, ଅଜା ଆଣିଦେବେ ତୋ ପାଇଁ। ତ ଆଉ ବହୁତ ଦିନ ଏମିତି ଜଙ୍ଗଲରୁ ମାନେ କେଉଁଠୁ କେଉଁଠୁ ଏମିତି ବାପା କେବେ କେବେ ଆଣିପାରିବେ ବୋଲି ମୁଁ ଭାବୁଥିଲି, କିନ୍ତୁ ଆଣିପାରିଲେନି। ଯେହେତୁ ଏତେ କାନ୍ଦିଲା ଆସିକି ପେଟ୍ ସପ୍ରେ, ମୁଁ ଆଉ ମାନେ ବାଧ୍ୟ ହେଇକି ତା ପାଇଁ ନେଇକି ଆସିଥିଲି ଦୁଇଟା ରାବିଟ୍। ବହୁତ ହି କ୍ୟୁଟ୍ ପେୟାର ଗୋଟେ ଥିଲେ, ମାନେ ଏତେ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ମଜା କରୁଥିଲେ। ଘରେ ମଧ୍ୟ ଆସିକି ମାନେ ଗୁଲୁ ଯେଉଁ ପଟେ ଅଫିସ୍ କରିବେ ସେଇପଟକୁ ସେମାନେ ଯାଇକିରି ଡୁଙ୍ଗୁଥିବେ, ଗୁଲୁ କେମିତି ଅଫିସ୍ କରୁଛନ୍ତି। ତାପରେ ମୁଁ ଯେଉଁ ପଟକୁ ଆସିକି ପୁଣି ଦୌଡ଼ିକି ଡିଗି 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 ହେଇକି ଆସିକି ସେଇପଟକୁ ଏମିତି ଗିଡ଼ି ଗିଡ଼ି କରିକି ଅନେଇବେ। ବହୁତ ମଜା ଲାଗେ ଆକ୍ଚୁଆଲି, ମଜା ଲାଗୁଥିଲା। ପୁରା 9 ଡେଜ୍ ରହିଛନ୍ତି ସେ ଆମ ଘରେ, କିନ୍ତୁ ତାପରେ ମରିଗଲେ। ଆକ୍ଚୁଆଲି ବହୁତ ସାରା ଆମେ ଖାଇବାକୁ ଦେଇଦେଲୁ, ଆମେ ଜାଣିପାରିଲୁନି କେତେ ଖାଇବାକୁ ଦେବା କଥା। ତାଙ୍କ ପାଇଁ ମେଡ଼ିସିନ ମଧ୍ୟ ଆଣିଲି। ବହୁତ ହି କଷ୍ଟ କଲୁ, କିନ୍ତୁ ସେମାନଙ୍କୁ ବଞ୍ଚେଇକି ରଖିପାରିଲୁନି। କ'ଣ ଆଉ କରିବା, ତ ତାଙ୍କର ଆୟୁଷ ମେ ବି ସେତିକି ଥିଲା। କିନ୍ତୁ ଡୁଡାର ଯେଉଁ କାନ୍ଦ ତାପରେ, ଓଃ, ଦେଖନ୍ତୁ ଆପଣ। ତ ରାବିଟ୍ ତ ମରିଗଲା, କାନ୍ଦୁଛ ପୁଣି ଟର୍ଟଲ ମରିଗଲେ କାନ୍ଦିବ। ମୁଁ କ'ଣ କେତେ ସମ୍ଭାଳିବି, ମୋତେ ବି ଦୁଃଖ ଲାଗୁଛି ମା।
ବୁଝୁନି ତାକୁ, ବୁଝା ତାକୁ, ବୁଝା ତାକୁ, କହ କାନ୍ଦନି, କହ କାନ୍ଦନି, ଆସେ। କାନ୍ଦନି କହ।
ମହାଶୟ, ନିଦ ଭାଙ୍ଗିଲା? ରାବିଟ୍ ମରିଯାଇଛି, ରାବିଟ୍ ମରିଗଲା। କାବେରୀ କୃଷ୍ଣା ତ ମରିଯାଇଥିଲା, କାବେରୀଟା ବଞ୍ଚିଥିଲା, ମରିଗଲା। ମେଡ଼ିସିନ ଦେଇଦେଲି, ତଥାପି ବଞ୍ଚିଲାନି, ଦେଖୁନ।
ଚୁପ୍ ଚୁପ୍, ବୁଝା ତାକୁ, କିଛି କାନ୍ଦନି, କହ। କହ ହାତୀ ଆଣିବା ଆମର।
ହାତୀ।
ହାତୀ ଆଣିବା ନା, ଏ ଆମେ ହାତୀ ଆଣିବା କହିଦିଅ।
ରାବିଟ୍ ଦିଟା ତ ଆଣିଲୁ ମା, ଏତେ ବଞ୍ଚେଇ ପାରିଲେନି, ଆଉ କ'ଣ ଆଣିବା ଧନ? ଖାଲି ଶୁଣ, ଯେତେବେଳେ ଦରକାର ହବ, ଇଚ୍ଛା ହବ, ଯାଇକି ସେଇ ସପରେ ଦେଖି ଆସିବା।
ହଁ, ବାସ୍। ହଁ।
ଡୁଡାର କାନ୍ଦ ଦେଖିଲେ ତ ମାନେ ଓଫ୍ ମାଇ ଗଡ଼୍, ସେ ଏତିକି ଆହୁରି ୟାଠୁ ଜୋର ସେ କାନ୍ଦିକି ମୁଁ ନେବି ନେବି କହିକି ପେଟ୍ ସପ୍ରେ ଜିଦି କରିକି ନେଇକି ଆସିଥିଲା। ଆଉ ମାନେ କେମିତି ମରିକି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ। ଆଉ ଗୋଟେ ତ ଆଗୁଆ ମରିସାରିଥିଲା 2 ଡେଜ୍ ପୂର୍ବରୁ, ତାକୁ ଝୁରି ଝୁରି ଇଏ ପୁଣି ମରିଗଲା। ଇଏ ବି ଝାଡ଼ା ହେଉଥିଲା, ସେ ବି ଝାଡ଼ା ହେଉଥିଲା। ଦୁଇ ଜଣଙ୍କୁ ମେଡ଼ିସିନ ମଧ୍ୟ ଆଣିକି ଦେଇଥିଲି, ସବୁ ପ୍ରକାର ମେଡ଼ିସିନ। କିନ୍ତୁ କ'ଣ କରିବା ସାଙ୍ଗମାନେ, ବହୁତ ହି ଦୁଃଖ ଲାଗୁଛି ମୋତେ ବି, ଏତେ ଦୁଃଖ ଲାଗୁଛି। ତା ଭିତରେ ଡୁଡା ତ ପୁରା ଯେମିତି ମାନେ ଗୋଟେ ଗ୍ଲାସ୍ ଗ୍ଲାସ୍ ସେ ଲୁହ ହିଁ ଗଡ଼େଇ ଦେଇଛି। ଯେତିକି ଗ୍ଲାସ୍ ଲୁହ ଗଡ଼େଇକି ସେ ନେଇକି ଆସିଥିଲା, ପୁଣି ସେତିକି ଗ୍ଲାସ୍ ଲୁହ ସେ ଗଡ଼େଇ ଦେଲା ତା ସେମାନେ ମରିଲା ପରେ। ଏଇଠି ଦେଖନ୍ତୁ ତାଙ୍କମାନଙ୍କର ମେଡ଼ିସିନ, ଝାଡ଼ା ମେଡ଼ିସିନ, ତାଙ୍କର ଆଖିଟା ତାର ଟିକେ ମାନେ ଏମିତି ଲେଞ୍ଜେରା ହେଇଥିଲା, ତା ପାଇଁ ମେଡ଼ିସିନ, ଏମିତି ସବୁ ନେଇକି ଆସିକି ରଖିଛି। କ'ଣ ଆଉ କରିବି, 2 ଡେଜ୍ ଆମେ ଦେଇଛୁ।
ଦୁଃଖ ଲାଗୁନି?
ମୋ ଧନ, ମୋ ଜୀବନ।
ରାଗେନି।
ବସିକି ରାଧା ସକାଳେ।
ଆଲୋ, କେତେ ଲୁହ ଗୋ, ଖାଲି ଲୁହ ଧାର ଧାର ବୋହି ଯାଉଛି। ମୋ ଧନ, ମୋ ଧନ, ହେତିକି ଖାସ ହବ ମୋ ମା।
ତୁ ବନ୍ଦ କରିକି ରାଧା ରାଧା କହ, ତାକୁ ସ୍ୱର୍ଗ ପ୍ରାପ୍ତି ହବ।
ଠିକ ଅଛି। ଆମେ ଜାଣିଲେ। ହଁ। ତମେ ରାଧା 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 କହିଦିଅ। ମୋ ଧନ, ମୋ ସୁନା ପାଇଁ ମୁଁ ତ ଆଣିଲି ନା, ଦିଟା ରାବିଟ ଆଣିଥିଲି ମୋ ଧନ ପାଇଁ। କ'ଣ କରିବି? ଶୁଣ, ଯେତେବେଳେ ଆମର ଇଚ୍ଛା ହବନି କି, ଆମେ ସେଇ ସପ୍ ଯିବା। ସେ ଅଙ୍କଲ ତ ତମକୁ ଚିହ୍ନିଛନ୍ତି। ଆମେ ଚିହ୍ନା ମାନେ ଅଙ୍କଲ ଚିହ୍ନି ଯାଇଛନ୍ତି ମୋ ଝିଅକୁ। ସେ କହିବେ ଟିକେ ଖେଳିଦିଅ, ତାପରେ ଆମେ ପଳେଇ ଆସିବା।
ମାମା, ଗୋଟେ କାଚ ଗୋଟେ ସରିଲେ ତମର ନବା ନବନି ସେ ଅଙ୍କଲ ପାଖକୁ?
ନେବି, ନେବି। ସବୁଦିନ ଆମେ କରାଟେ କ୍ଲାସରୁ ଫେରିଲା ବେଳକୁ ସେଠି ଯାଇକି ଟିକେ ତମେ ଖେଳିଦବ, ପଳେଇ ଆସିବା।
ନାଇଁ, ମୁଁ 100 ମିନିଟ୍ କରିବି।
ହଁ, 100 ମିନିଟ୍ ଖେଳିବ। ମାମା ଯେତେବେଳେ କହିବ ମାମା ପଳେଇ ଆସ, ତମେ କହିବ ଓକେ ମାମା କହିବ, ପଳେଇ ଆସ।
ନାଇଁ, ମୁଁ ପଳେଇବିନି। ମୁଁ ଟିକେ ସମୟ ଆଉ ବି ଖେଳିବି, ତାପରେ ପଳେଇବି। ଦିଥର ଖେଳିବି, ଆଉ ଥରେ।
ଠିକ ଅଛି।
ଆଉ ଥରେ, ଆଉ ଥରେ, ତାପରେ ଯିବି।
ଓକେ, କାଲି ଯେମିତି ଯାଇ ଖେଳିକି ଆସିଥିବ।
ମତେ ସେଇ ରାଟାକୁ ଦେଖି ବଢିଆ ଲାଗିଲା।
ହଁ, ହଉ, ସବୁ ବଢିଆ ଲାଗୁଛି ବା। ଆମେ ତାଙ୍କୁ ବଞ୍ଚେଇକି ରଖିପାରୁନେ ନା। ଦେଖୁଛ, ମେଡିସିନ ବି ମାମା ଆଣିଲା, ହେଲେ କ'ଣ କରିବା? ମୋ ଧନ, ମୋ ଧନ, ମୋ ସେ ମା ବହୁତ ଝାଡା ହେଇଗଲା ନା, ବହୁତ ଖାଇବା।
ଆଜି ଅଙ୍କଲ ଆଜି ସେ ଅଙ୍କଲ ଆଉ ତାପରେ
ହଉ, ଅଙ୍କଲ ଯୋଉ ରାବିଟଟା ଆଣିବେ, ମୋ ଝିଅ ତା ସାଙ୍ଗେ ଟିକେ ଖେଳିବ, ହେଲା? କେତେ କ୍ୟୁଟ୍ ହେଇଥିଲେ ରାବିଟ ଗୁଡ଼ା।
3ଟା ମିନିଟ୍, 1, 2, 3, 4 ମିନିଟ୍ସ ମୁଁ ଖେଳିବି।
ଓକେ।
ତାପରେ
ମା, ମାମାକୁ ବି କାନ୍ଦ ଲାଗୁଛି, ପାପାକୁ ବି କାନ୍ଦ ଲାଗୁଛି, ହେଲେ କ'ଣ କରିବା ଆମେ ଟିକେ?
ବାପା କେହି କାନ୍ଦୁନାହାନ୍ତି।
ଆରେ କାନ୍ଦୁଛନ୍ତି ଲୋ ମା, ଆମେ ମନେ ମନେ କାନ୍ଦୁ।
ଭିଡିଓ କାନ୍ଦୁନାହାନ୍ତି।
ମନେ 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 କାନ୍ଦୁଛି ଲୋ ଧନ, ମନେ ମନେ କାନ୍ଦୁଛି।
ମୁଁ ଚିଲେଇକି କାନ୍ଦୁଛି।
ମା, ମତେ ବି କାନ୍ଦ ଲାଗୁଛି ଲୋ ମାମା।
ମମି, ରାବିଟ ମରିଗଲା।
ଆଉ କାନ୍ଦ। ତୋ ପାଖରେ ଏଇଟା ଅଛି ପରା, ତୋ ଭାଇ, ତା ସାଙ୍ଗରେ ଖେଳିବୁ।
ବଡ ରାବିଟଟା ଏଇଟା।
ନା, ଇଏ ବେକାର ରାବିଟ। ମତେ ସେଇଟା ରଖେ, ଛୋଟିଆଟା ବେବି।
ଆରେ, ଏଇଟା ବି ବେବିଟା।
ଇଏ ଭାଇ, ଏତେ ଚାଲିଆ ପାଖରେ ଏତେ ଏତେ ବଡ ରାସ୍ତାଟା ନାହିଁ, ଏତେ ଛୋଟିଆଟେ ଉ କରୁଛି। ବଡ ରାସ୍ତା, ମତେ ବଡ ରାବିଟ ଭଲ ଲାଗେ।
ହଉ, ଦେଖିବା ମିମି ଅଙ୍କଲ ଆଣନ୍ତୁ ରାବିଟଟା, ହେଲା?
ଆଜି।
ମାଲୋ, ମରିଗଲେ ବହୁତ ଦୁଃଖ ଲାଗୁଛି ନା? କେତେ କାନ୍ଦ ଲାଗୁଛି କହିଲୁ? ସେ ତାକୁ ବି ଯଦି ରଖିପାରିବାନି, ମରିଯିବ, ବହୁତ କାନ୍ଦ।
ନାଇଁ, ମୁଁ ସବୁଦିନ ମିମି ଅଙ୍କଲ ଆଣିବେ। ସକାଳୁ ଉଠିକି ରୁଟି ବି ଯେତେବେଳେ ଆଣିବେ ମିମି ଅଙ୍କଲ, ତାପରେ ମୁଁ ଏଇଥିରେ ଖେଳିବି ଟିକେ ନବ, ତାପରେ ମିମି ଅଙ୍କଲ ନେଇକି ଯିବେ।
ହଉ, ଠିକ ଅଛି।
ଟିକେ ଏମିତି ଶିଖାଇବେ, ଏମିତି ଏମିତି ଏମିତି।
ମୋ ଧନ ସୁନା, ମୋ ଜୀବନ ମୋ ରକ୍ତ ରତନ, ମୋ ରତନ ନୟନ।
ମୋ ରାନୀ ବହୁତ କାନ୍ଦିବି।
କିଛି ବୁଝିପାରୁନି ରେ ଗଲୁ। ସେ କହୁଛି ମେଡିସିନ ଦେଇଦିଅ, ଠିକ ହେଇଯିବ। ନାଇଁ ନାଇଁ, ଆମର ଆଉ ଗୋଟେ ଘର, ଆରେ ଆମର ନିଜର ଘର କରିବା। ନିଜର ଯେତେବେଳେ ଘର ହବ
କରିବା, ଗୋଟେ ବଡ ଏରିଆଟେ ରଖିବା,
ହଁ, ସେଥିରେ ରାବିଟ ମାନେ ରହିବେ।
ହେଲା।
ନାଇଁ, ରାବିଟ ବି ତ ସବୁ
ହଁ।
ହଁ।
ଆଉ ଗେଣ୍ଡୁ ପାଇଁ ଗୋଟେ ହାତୀଟେ ରଖିବା ସାଇଡରେ। ହାତୀ ଡୋମେଷ୍ଟିକ ଆନିମଲ ନୁହେଁ?
ନାଇଁ,
ଓହୋ।
ରୁହନ୍ତି।
ଆଚ୍ଛା।
କିଛି ଜାଣିନାହାନ୍ତି ବାପା, ହାତୀ ୱାଇଲ୍ଡ ଆନିମଲ, ସେ ଜଙ୍ଗଲରେ ରୁହନ୍ତି।
ଏ ଗେଣ୍ଡୁ ବୁଝୁରେ। ତୁ କହୁଛୁ କଣ ହାତୀ ଆଣିବୁ ବୋଲି?
ଟାଇଗର, ଏଲିଫ୍ୟାଣ୍ଟ ଆଉ ବେୟର ଏରା ସବୁ ଆଣ, ନହେଲେ ଗୋଟେ ଗୋଟେ ଡେନ୍ ବନେଇକି ରଖିବ। ଆଉ ରୁହ ମାମା, ଗୋଡ଼ ଏମିତି ମାରନ୍ତି।
ଶୁଣୁ।
କଣ ଆଣିବା? ହଁ, ଆଚ୍ଛା, ଠିକ ଅଛି। ମୋ ଝିଅ ଯୋଉଟା ଯୋଉଟା କହେ, ଫିସ୍ ଆଣିବା।
ହଁ।
ଆଚ୍ଛା, Perfect.
ପୁଲ ବନେଇବା, ବାସ୍ ଏମିତି। Aquarium ନାହିଁ, ଆକ୍ୱାରିୟମ ନାହିଁ।
ହଁ, ପୁଲ।
ହଁ। ଆସିକି ତୋର ପେଡିକର ମାନିକର ଏମିତି ଗୋଡ଼ ଦେଖେଇବୁ, ସେ ତୋର ଗୋଡ଼ ପାଦରୁ ଅସନା ସବୁ ଖାଇବେ।
କେତେ ମଜା ଲାଗିବ ଜାଣିଛୁ ନା ନାଇଁ?
ହସିଲାରେ ମୋ ଝିଅ, 2 ଘଣ୍ଟା ପରେ ହସିଲେ ମାଡ଼ାମ।
କୁତୁ କୁତୁ କରିଦିଏ, କୁତୁ କୁତୁ କରିଦିଏ, ତମେ ଏମିତି ଗୋଡ଼ ଟେକିଦବ ନା ଆଉ କୁତୁ କୁତୁ କରିଦେବି ମୁଁ।
ଏମିତି ଭାବି ଭାବି ଏବେ ରୁହ, ବଡ ହେଲା ପରେ ଏରା ସବୁ ହେଇଯିବ।
ବଡ ହେଲେ ଏରା ସବୁ କରିବା ଆମେ। ଆଉ ପାଠ ପଢିକି ଆଗ ବଡ ମଣିଷ ହବା।
ଆଗ ପାଠ ପଢ।
ମାମା ଭଳିଆ ବଡ ମଣିଷ ନୁହଁ, ବାପା ଭଳିଆ ବଡ
ଆଉ ଖାଲି ସବୁ ଜିନିଷ ଘରେ ଆଣିକି ରଖିବା ବୋଲି କହିବ, କେମିତି ବଞ୍ଚେଇ ତ ପାରୁନେ ଆମେ।
ସେଇଟା ଆମେ ତାକୁ କହିବ ସବୁ ଜିନିଷ ସବୁ ଚଢେଇ ଫଡେଇ ଆମକୁ ଦେଇଦିଅ। ତାପରେ ବଡ ହେଲେ ଆମେ ସବୁ ଚଢେଇ ଫଡେଇ ନେଇଯିବା। ଆଉ ଆମର ଗୋଟେ ଯୋଉ ପୁଇ ଫୁଇ ଯାହା ହବ
ବାସ୍।
ଗୋଟେ ଆମେ ପେଟ୍ ଏମିତି କରିବା ଏଇଠି ଏଇଠି ଟାଇମ୍।
ଗୋଟେ ପେଟ୍ ସପ୍ କରିବା ନହେଲେ ଆମର।
ତାହେଲେ ଆମେ ଜାଣିପାରିବା ଯେ
ଆମେ ଗୋଟେ ଚିଡ଼ିଆଖାନା ଭଳିଆ ଛୋଟିଆ ଚିଡ଼ିଆଖାନା ଗୋଟେ କରିବା। ଛୋଟ ଛୁଆଙ୍କୁ ଖାଲି ତା ଭିତରେ ଆଲାଉ କରିବା, ଖେଳିବେ ସେମାନେ, ଟଚ୍ କରିପାରିବେ ସମସ୍ତେ। ମାନେ ଠେକୁଆ ଆସିବା, ତାକୁ ଧରି ପ୍ୟାର ସେ ଧର, ଏମିତି ଗେଲ କର, ଛାଡ଼ିଦିଅ, ସେ ତାର ନ୍ୟାଚୁରାଲ ଏନଭାୟରମେଣ୍ଟ।
ସାଙ୍ଗମାନେ ଏଇ ଯୋଉ
ପ୍ରାଣୀ ଦେଇକି ଯାଇଥିଲୁ ତୁ ଛୁଆବେଳେ, ମନେ ଅଛି ତୋର? ମାମା ନେଇକି ଯାଇଥିଲା ପ୍ରାଣୀ ବାଙ୍ଗାଲୋରରେ। ସେମିତିଆ ଗୋଟେ କରିବା। ତା ଭିତରେ ହାତୀ ତ ରଖିପାରିବାନି, ଏ କୁକୁଡ଼ା, ଛେଳି।
ଆମେ ଗୁଲୁ କୁକୁଡ଼ା, ଛେଳି, ଆମେ ଡୋମେଷ୍ଟିକ ଆନିମଲ ରଖିବା।
ଆଉ କୁକୁଡ଼ା କୁକୁଡ଼ାଟା ଡୋମେଷ୍ଟିକ ଆନିମଲ ନାହିଁ କି?
ୱାଇଲ୍ଡ ଆନିମଲ ନାହିଁ। ଆଉ କିନ୍ତୁ ମୁଁ ତମକୁ ଗୋଟେ ହାତୀ, ହାତୀ ନୁହଁ,
ହାତୀ ଗେଣ୍ଡୁ ପାଇଁ ରଖିବାନି?
ନାଇଁ ନାଇଁ, ଇଏ ମୂର୍ଖ, ମିଛ ହଉଛି। ତମେ ହର୍ସ ରଖ ନହେଲେ।
ହର୍ସ ରଖିବା,
ନହେଲେ ଆମେ ରଖିବା ଫିସ୍, ନହେଲେ ଆମେ ରଖିବା ମଙ୍କି। ଯିଏ ବି ଗୋଟେ ମଙ୍କି କେମିତି ତ।
ମଙ୍କି ଆଉ କଣ ରଖିବା? ଏ ତ ଛୋଟିଆ ମଙ୍କିଟେ ଅଛି ଆଉ।
ନାଇଁ ମା, ଇଏ ଲାଞ୍ଜ ନାଇଁ ବେ।
ଲାଞ୍ଜଟେ ଲଗେଇଦବା।
ନାଇଁ ନାଇଁ ନାଇଁ, ଆମ ଘରେ ଗୋଟେ ମଙ୍କି ପିସା ପାସା ମୋର ଗୋଟେ ସାଙ୍ଗ କଲେଜର ନାହିଁ, ତାଙ୍କ ମାନଙ୍କୁ ଆଣିବା ଏଇଠି। ଏଇଠି ସମସ୍ତେ ମଜା କରିବା, ଗୋଟେ ପିକନିକ କରିବା ବଡ ହେଲେ।
ହଁ, ହଉ ହେଲା ତାହେଲେ। ଏଥର ଖୁସି ତ?
ମାନେ
ଆପଣମାନେ ଏଥର ଖୁସି ତ?
ଗୋଟେ ମଙ୍କି।
ରହିଲି ତାହେଲେ, ବାଏ ବାଏ। କେତେ ଦୁଃଖ ଲାଗୁଛି। ତା ଖାଦ୍ୟ ଏଠି ସବୁ ଥୁଆ ହେଇଛି, କଳମ ଶାଗ, କେତେ ବଢ଼ିଆ ଘାସ ତା ପାଇଁ ଆସିଥିଲା ପୁରା। ମେଡ଼ିସିନ ଥୁଆ ହେଇଛି, ଖାଦ୍ୟ ଥୁଆ ହେଇଛି, ସେ ମରିଗଲା।
ସେ ଭିତରକୁ।
ହଁ, ଭିତରକୁ ଆଣିକି ତାକୁ ମାରିବ ନା କ'ଣ? ସେ ତାର ଉଡୁ ବାହାରେ। କେଡ଼ିକି ଚୁଇଟେ ହେଇଛି ମାମା, କେଡ଼ି ନିନି ପକ୍ଷୀଟେ। ଦେଖିଲ ସେ କେମିତି ଉଡୁଛି ଫଡ଼ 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 କିରି। ଆରେ, ପାଣି ମାଗୁଛି କିରେ?
ପାଣି ମାଗୁଛି ବୋଧେ। ପାଣି ଏଠି ରଖିତ ହବନି।
ପାଣି ଦେବା ଟିକେ ହେଠି। ସେ ଉଡ଼ି ଯାଉଛି, ହେଠି ଯାଇ ବସିଛି।
କୋଉଠି ଦେଖାଇଲ?
ହେଟା ବାର୍ଡଟା ବସିଛି ଗଛରେ।
ଖୋଲି ଦଉନୁ, ପଳେଇ ଆସିବ।